ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ବହୁତ ଖରା ହେଉଛି, ସେଥିପାଇଁ ମୋତେ କ୍ୟାପ୍ ଲଗାଇବା ପାଇଁ ପଡ଼ିଛି। ଆମେ ଏବେ ବାହାରିବୁ ବମ୍ବେ ଛକ। ଏବେ ବମ୍ବେ ଛକରେ କିଛି କାମ ଅଛି ଆଉ ମୋର କଲେଜରେ ବି କାମ ଅଛି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଜି ଦିନସାରାରେ କ'ଣ କ'ଣ ଆମେ କରୁଛେ ଆପଣ ଦେଖନ୍ତୁ। ବହୁତ ସାରା ମଜାମସ୍ତି ବି ହେବ। ତ ଚାଲନ୍ତୁ।
Look like a guy who treat me right. Boy, take a chance when you let me ride.
ତ ବମ୍ବେ ଛକ ପହଞ୍ଚୁ ପହଞ୍ଚୁ ବହୁତ ଜୋରରେ ଭୋକ ଲାଗିଲା। ତ ଡେରି ନକରି ମୁଁ ଆଉ ମୋ ସାଙ୍ଗ ଫଟାଫଟ ହରିଭାଇ ନାସ୍ତା ଦୋକାନରେ ନାସ୍ତା କରିଦେଲେ। ତ ନାସ୍ତା କରିସାରିଲା ପରେ ପୁଣି ବାହାରିଲେ କଲେଜ।
Let's take a
finally ଆମେ ଆସି ପହଞ୍ଚିଗଲୁ କଲେଜ ଗେଟ୍ ସାମ୍ନାରେ। ତ ଚାଲନ୍ତୁ ଗେଟ୍ ଭିତରକୁ ଯିବା। ଆଉ ଗେଟ୍ ଭିତରକୁ ଗଲା ପରେ କିଛି ଏମିତି ଭିଉ ଥିଲା।
ଛିଡ଼ା କର।
ଯେହେତୁ କଲେଜ କାମ ସରିଲା ପରେ ବହୁତ ଜୋର ଶୋଷ ଲାଗିଲା, ଆମେ ପାଣି ନ ପିଇ ଗୋଟେ ଗୋଟେ ଥଣ୍ଡା ବାଡ଼େଇ। ସବୁ କାମ ସରିଲା ପରେ କିଛି ମୁହଁର ଅବସ୍ଥା ଏମିତି ଥିଲା, ଦେଖନ୍ତୁ, ପୁରା ଝାଳ ଗମ ଗମ। ତ ପଡ଼ିଆ ପହଞ୍ଚି ବ୍ଲଗିଂ କଲାବେଳେ ସାଙ୍ଗମାନଙ୍କ ରିଆକ୍ସନ୍ କିଛି ଏମିତି ଥିଲା। ତ ଫଟାଫଟ ବୋଲିଂ କଲି, ପ୍ରଥମ ବଲ୍ରେ ଗୋଟେ ୱିକେଟ୍ ମୁଁ ନେଇଗଲି।
ତ ଖେଳ ସରିଯାଇଛି, ଆମେ 10 ରନ୍ ହାରି ଯାଇଛୁ। ଆମେ 120 ରନ୍ କଲୁ, ସେମାନେ ଆମକୁ ଟାର୍ଗେଟ୍ ଦେଇଥିଲେ 130 ରନ୍। ଆମର ଖେଳ ଏମିତି ମିଟିଂ ଟିକେ ଆମର ହୁଏ, ସମସ୍ତଙ୍କ ୟା ତା ଚୁଗଲି ହୁଏ। କିନ୍ତୁ ହଉ ରହୁଛି, ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁ, ପୁଣି କାଲି ଦେଖା ହେବ।